ତରଫରୁ ସମସ୍ତଙ୍କୁ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଚାଲ ଫାଇନାଲି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଯାହାକି ଆଜି ତ ହେଉଛି ଶୁକ୍ରବାର। ତ ଦେଖିବା ଦିନକର ଅପଡ଼େଟ୍ କ'ଣ ହେଉଛି। ଯାହାକି ଫାଇନାଲି ତ ସାର୍, ସାନ ସାର୍, ବାପା ସମସ୍ତେ ଟିଫିନ୍ ନେଇକି ଅଫିସ୍ ପଳେଇଲେଣି। ଆଉ ଏବେ ଆମେ ରହିଲୁ ତିନି ଜଣ ଯାକ, ବାକି ସବୁ ଟିକି ପିଲାଙ୍କ ପାର୍ଟି ପାଞ୍ଚ ଜଣ ଯାକ। ତ ଏପର୍ଯ୍ୟନ୍ତ ସାନ ଆମର ଗୁଞ୍ଜୁରି, ସାନ ଗୁଞ୍ଜୁରି ଉଠି ପଡ଼ିଥିଲା, ଉଠିକି ଗାଧୋଇ ପାଧେଇ ରେଡ଼ି ହେଇକି ଶୋଇଛି। ବାକି ଆଉ ଚାରି ଜଣ ଯାକ ଶୋଇଛନ୍ତି। ତ ଚାଲ ଦେଖିବା କ'ଣ ହେଉଛି। ଫାଇନାଲ୍ ତଳ ପୂଜା ବି ସରିଗଲାଣି, ଆଉ ଯିବା ଏବେ ଉପର ପୂଜା କରିଦେଇକି ଆସିବା। ତାପରେ ଯେତେ ଜଲ୍ଦି ତୁମେ କାମ ସାରିବାକୁ ଚେଷ୍ଟା କରିବ, କିନ୍ତୁ ଆମ ଘରେ ହେବନି, କାହିଁକିନା ତୁମେ ଏଠି ଟାଇମ୍ ଆସିକି ହେଲାଣି 9:30। ତଳ ମାନେ ରୋଷେଇବାସ ସରିକି ବାପା ହେରିକା ସମସ୍ତେ ଟିଫିନ୍ ନେଇ ଏବେ ତଳ ପୂଜା ବି ସରିଗଲାଣି। ତ ମୁଁ ଏବେ ଯିବି ପୂଜା, ଉପର ପୂଜା କରିକି ଆସିବା। ଆଇଲା ବେଳକୁ 10:30 ଖଣ୍ଡେ ହେଇଥିବ। କିନ୍ତୁ ହେଲେ ପିଲାମାନଙ୍କର ମାନେ କିଏ ଗାଧେଇନି, କିଏ ଖାଇନି, କିଏ କ'ଣ କରିନି, ଏମିତି ହେଇ ହେଇକା କାମ ହେଇଯିବ 12ଟା କି 1, ତାର ଠିକ୍ ଠିକଣା ନାହିଁ। ପିଲାଙ୍କ ଉପରେ ନିର୍ଭର କରେ। ପିଲା ଯଦି ବେଶୀ ଜିଦି କଲେ ବେଶୀ ଟାଇମ୍ ଲାଗିବ, ଯଦି ବେଗି କାମ ସାରିଦେଲେ ତାହେଲେ ବେଗି ହେବ। କିନ୍ତୁ ଚାଲ ତ ସେମିତି, ଏଇଟା ତ ଆଜି ଦିନିଆ କଥା ନୁହଁ, ସବୁଦିନିକା କଥା, ଡେଲି ଏମିତି ରହିବ ଯେ ପର୍ଯ୍ୟନ୍ତ ପିଲାମାନେ ବଡ଼ ନ ହେଇଛନ୍ତି ସେ ପର୍ଯ୍ୟନ୍ତ। ଚାଲ ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ତ ବସିବା ତରକାରୀ ସବୁ ଗରମ ରେଡ଼ି ହେଇ ଥୁଆ ହେଇଛି। ଏବେ ବାପାଙ୍କୁ ଟିକେ କ୍ଷୀର ବସେଇଲେ କଫି ପାଇଁ। ବାପାଙ୍କୁ କ୍ଷୀର ହେଉଛି। ଏଠି ମମି ବସିକି ସାନ ସାରଙ୍କ ପାଇଁ ଶୁଖୁଆ ତରକାରୀ ଆଉ ଭାତ ଗୋଳଉଛନ୍ତି ନାସ୍ତା ପାଇଁ। ନାସ୍ତା ପାଇଁ ନେବେ, ସେ ଲଞ୍ଚ ପାଇଁ ନେବେନି। ଏଠି ସାରଙ୍କର ବଢ଼ା ହେଇଗଲା, ବଡ଼ ସାରଙ୍କର ଭାତ, ଡାଲି, ଆଳୁ ତରକାରୀ, ଚଟଣି, ଏଟା ମିକ୍ସ ତରକାରୀ। ଏଥିରେ ଶୁଖୁଆ ପଡ଼ିଛି, ପୁରା ସାଧାଟା। ସାର୍ ଏଠି କଫି ପିଉଛନ୍ତି। ସଇଲା କଫି ପିଇବା।
ବିଶାଖା ଯାଉଛୁ ଟିକେ।
ବିଶାଖାରେ, ବିଶାଖାରେ ଆମେ କହୁଛୁ ଏଇଟା ଭଲ ଟ୍ରେନ୍ ନୁହଁ। କେଉଁଥିରେ ଯାଉଛନ୍ତି? ସ୍ଲିପର୍ ହେଇକି ଆସିବେ?
ଅଧଘଣ୍ଟା ପରେ ଫୋନ୍ କରେ ଟିକେ ଫ୍ରି ହେଲେ ଆସିକି ଟିକେ ଫୋନ୍ କରି ଆସିବ ହେଲା। ଆସିଲେ।
ଯାଇ ଦେଖିପାରିବେ ଏଠି ତରକାରୀ, ଚଟଣି, ଶୁଖୁଆ ଭଜା, ଯାହାକି ଆଜି ଶୁକ୍ରବାର ତ ସାର୍ ଆଇଁଷ ଖାଇବେନି। ହେଲେ ସାର୍ ଆଇଁଷ ନୁହଁ, ସାଧା ଉପରେ ନେଲେ, ଆଉ ବାପା ମିଟୁ ସବୁ ଆଇଁଷ ଉପରେ। ଭାତ, ଏଥିରେ ଦହି, ରୁଟି। ଚାଲ। ତ ଦେଖିପାରିବେ ଫାଇନାଲି ଜଗନ୍ନାଥଙ୍କ ଦର୍ଶନ କରିଦେଲେ, ଯାହାକି ମୁଣ୍ଡଟା ମୋର ବିନ୍ଧୁଥିଲା, ଭଲ ଲାଗୁନଥିଲା, ତ ସେଥିପାଇଁ ଟିକେ ବସିଥିଲି। ତ ଭୋଗ ତ ମୁଁ ଲଗେଇଥିଲି ଭାତ, ଦହି, ଆମ୍ବ, ପାଣି। ତାପରେ ଚାଲ ନେଇଯିବା, ଯିବା ତଳକୁ ନାସ୍ତା କରିବା। ତ ଦେଖିପାରିବେ ପିଲାମାନେ ଏଠି ଦୋସା ନାସ୍ତା କରୁଛନ୍ତି ସବୁ ବସିକି। କ'ଣ ଖାଉଛୁ? କ'ଣ ଖାଉଛୁ?
ପିଠା, ପିଠା।
ପିଠା ଖାଉଛି। ନାଇଁ।
ଚାଲ, ପିଲାମାନେ ତ ନାସ୍ତା କରିସାରିଲେଣି। ଏବେ ନାସ୍ତା କରିବା ଦୋସା, ଆଳୁ ତରକାରୀ, ମିର୍ଚି, ଏଇଟା ଡବଲ ମିଠା ଆଉ ଚିପ୍ସ। ତ ଚାଲ, ଏବେ ନାସ୍ତା କରିଦେବା। କ'ଣ ହେଲା? କ'ଣ ହେଲା କହିବୁ?
ପାଟିରୁ କାଢି ମାନେ ଫୋଡ଼ଣି ଆଣିକି ଭରି ଦଉଛନ୍ତି ଗଳାରେ ଧରିକି। କଣ୍ଢେଇ ଟିକେ ଲୁହା ଛେଚାଟେ ଦବୁ ଯେ।
କ'ଣ କରୁଛୁ ମା ଗୁଞ୍ଜୁ?
ମମି, ଶୁଖି ଯାଇଛି, ଆମ ପାଟି ଖାଇ ହଉନି।
କ'ଣ ଲୋ ଖାଇ ହଉନି?
ଏଇ ପିଜୁଳିଟା।
କ'ଣ ଖାଉଛୁ ମା? କ'ଣ ଖାଉଛୁ? ଇ ବୋପା ମାଲୋ, ତକିଆ ଉଡୁଛୁ। ଏଇଟା କଣ୍ଢେଇଟା ମା, ପିଜୁଳି ଖାଉଛୁ? ଆକୁଡ଼ି ଆମକୁ ଦେଖାଉଛୁ। ଖାଇଦେ, ଖାଇଦେ, ଖାଇଦେ। ଟିକେ ନାଚିଦବୁ ମା, ନାଚିଦବୁ ଟିକେ, ନାଚିଦବୁ, ନାଚିଦବୁ ଟିକେ।
ନାଚ ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ, ଦେଇକି ନାଚ।
ତ ପିଲାମାନେ ତ ସମସ୍ତେ ଲଞ୍ଚ କରିଦେଇଛନ୍ତି। ତ ଯିବା ଆମେ ଲଞ୍ଚ କରିଦେବା। ଏଇଟା ଛାଡ଼ିକି ଯାଇଛନ୍ତି ଭାତ। ଏ ଭାତ, ଚଟଣି, ତରକାରୀ, ଡାଲି, ମିର୍ଚି, ଆମ୍ବ। ଚାଲ, ଏବେ ଲଞ୍ଚ କରିଦେବା। କଣ୍ଢେଇ, ପେଚି, କାହିଁକି ଉତ୍ପାତ ହଉଛ ମା ଦି ଜଣ ଯାକ? ପାଗଳ ଗୋଟେ କୁନି ପାଗଳ ଠିଆ ହେଇଛି ଏଠି, କୁନି ପାଗଳ।
ଇଆଡ଼େ ସିଆଡ଼େ କୁଆଡ଼େ ପଳେଇ ଯାଉ।
ଦେଖିପାରିବେ, ଗୁଞ୍ଜୁ ମା ଦି ଜଣ ଯାକ ଆମର ଏଠି ପ୍ଲେଟ୍ ସବୁ କାଢ଼ିକି, ଜୋତା ଆଣିକି ଏଠି କ'ଣ କଲେଣି ଦି ଜଣ ଯାକ ମିଶିକି। ଏଠି ଡଙ୍କି ମିଠା ସବୁ ଫୋପାଡ଼ିକି କ'ଣ ଚାଲିଛି ଏଠି ଦି ଜଣ ଯାକର? ଏଇ ତା ମୁଣ୍ଡ କେମିତି ବାଡ଼ଉଛନ୍ତି। ମା, ଥୋଇ ଥୋଇଦେ ଝିଅ। ତାକୁ ଗିନାରେ ବାଡ଼ଉଛି। ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିଲେ ଆମ ନାଇଟ୍ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ଗୁଞ୍ଜୁ ମା ଦୁଇ ଜଣ ଆମର କ'ଣ କରୁଛନ୍ତି। ମାନେ ବୋଲଣାରେ ତ ପୋକ ସେ ହେଇଗଲେଣି ଏବେ। ଯେଉଁଠି ଯାହା ଗୋଟେ ରଖିଲେ ପକାଇ ଦେଉଛନ୍ତି, ଭାଙ୍ଗି ଦେଉଛନ୍ତି, ଫୋପଡ଼ା ଫୋପଡ଼ି। ପ୍ରାୟ ଟାଇମ୍ ସେ କିଚେନ୍ରେ କ'ଣ କରୁଛନ୍ତି, କିଚେନ୍ରେ ଗିନା ତାଟିଆ ସବୁ କାଢ଼ିକି ତଳେ ପକାଇକି, ଜୋତା ଷ୍ଟାଣ୍ଡରୁ ଜୋତା କାଢ଼ିକି, ମାନେ ଏତେ ବଦମାସି କରୁଛନ୍ତି, ତମେ ମୁଣ୍ଡରେ ହାତ ଦେବ। ଆଉ ତ ଚୁଟ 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 ସିଡ଼ିରେ ଚଢ଼ି ଯାଉଛନ୍ତି। ଦୁଇ ପଦ ଡାକୁଛନ୍ତି ମା ମା, ବା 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 ମା, ଦୁଇଟା ପାଟିରେ ଭଲରେ ବହୁଛି, ଆଉ ସେତିକି, ଆଉ ତ କିଛି ଜାଣିପାରୁନାହାନ୍ତି। ସହଜ ତ ବର୍ଷେ ଏବେ ହେଇଛି। ତ ଚାଲ, ଆଉ ଦିନ ଆଗର ଅପଡ଼େଟ୍ ବି ଅଛି ସେଥିରେ। ସବୁ ପିଲାମାନଙ୍କର ଟିକେ ଟିକେ କିଛି କିଛି ଅଳ୍ପ ଅଳ୍ପ କ୍ଲିକ୍ ଅଛି। ଆଉ କ'ଣ ଆଉ କହିବି, ଯାହାକି କାଲି ତ ଦେଖିଲେ କେତେ ବଡ଼ କମେଣ୍ଟ ସବୁ, ମାନେ ଲୋକ କେତେ ତଳକୁ ଖସିଯାଆନ୍ତି, ମାନେ କମେଣ୍ଟ କରିବା ପାଇଁ।
ଯାହାକି ମୁଁ କହିବା କଥା, କମେଣ୍ଟ କରିବା ବାଲା ମାନେ ଯେମିତି କମେଣ୍ଟ କରିବା କଥା ସେମିତି କଲେ ହେବ, ନହେଲେ ନାହିଁ। ତୁମକୁ କିଏ କହୁନାହାନ୍ତି କମେଣ୍ଟ ଦେବାକୁ, କିନ୍ତୁ ଯଦି ତୁମେ କମେଣ୍ଟ ଦେଉଛ କାହାର ଗୋଟେ ମନ, ଆମେ ତ ମାନେ ଭଗବାନ ଏମିତି ଗୋଟେ ଦେଇଛନ୍ତି, ଆମେ କାହାକୁ ଯଦି ଖୁସି କରିପାରିବା ତ ବହୁତ ଭଲ। ଯଦି କାହାକୁ ଆମେ ଖୁସି ନ କରିପାରୁଛେ, କାହାକୁ ଦୁଃଖ ବି ଦେବା ଉଚିତ ନୁହେଁ, କାହିଁକିନା ଆମେ ବି ଯେମିତି ମଣିଷ, ସମସ୍ତେ ସେମିତି ମଣିଷ। ତ ସେଇଟା ହେଉଛି ଆପଣମାନଙ୍କର ବୁଝିବା ଦରକାର। କାହାକୁ ଗୋଟେ ମାନେ ଗୋଟେ ଏମିତି କମେଣ୍ଟ କଲେ ଯାହାକି ତାର କେଉଁଠି କିଏ ପାଇବ, ତାକୁ ବହୁତ ଖରାପ ଲାଗିବ, ସେଇଟା ଭାବିବା କଥା। ତ ଛାଡ଼, ଜଣେ ଜଣେ ଲୋକଙ୍କର ମାନେ ବୁଝିବାର ଶକ୍ତି ନଥାଏ, ସେଇମାନେ ହିଁ ବୁଝିପାରନ୍ତିନି। ତ କହିବେ ଆମେ ତ ଭଲରେ ଅଛୁ, ସବୁ ଭଲ, ଅନ୍ୟକୁ ଯାହା ପାଇବେ ତାହା କହିଦେବେ। କାହିଁକିନା ସେଇଟା ବୁଝିବା ଦରକାର, ଆମେ ଯେମିତି ମଣିଷ ସେ ବି ସେମିତି ମଣିଷ। କାହାକୁ କଷ୍ଟ ଲାଗିବ, କାହାକୁ ହୁଏତ ଭଲ ଲାଗିବ, କାହାକୁ କଷ୍ଟ ଲାଗିବ, କିନ୍ତୁ ସେଇଟା ହେଉଛି ଭୁଲ। ମାନେ କହିବା ପୂର୍ବରୁ ହଜାର ଥର ଭାବିବା କାହାକୁ ମାନେ କେଉଁଟା ଭଗବାନ କଥାରେ କହିଛି, ଭଗବାନ ଆମକୁ କାହିଁ ମଣିଷ ଜନ୍ମ ଦେଇଛି। ମଣିଷ ସବୁବେଳେ ଭାବି ଚିନ୍ତିକି କାମ କରେ, ଜାନୁଆର ତ ଭାବିବନି ନା। ମାନେ ମଣିଷକୁ ଯେଉଁଟା ଆମେ ଧର ଆଗ ପଛ ହେବା, ମାନେ ଗୋଟା କରିବି ନା କରିବିନି, ଏଇଟା ଆମେ ଭାବିପାରିବା, କିନ୍ତୁ ଜାନୁଆର ଭାବିବା, ଜାନୁଆର ହୁଏତ ସେ କାମଟା କରିଦେବ, କିନ୍ତୁ ସେଥିରେ କ୍ଷତି ହିଁ ହେବ। ତ ସେଇଥିପାଇଁ ଭଗବାନ ସବୁଠୁ ମାନେ ଶ୍ରେଷ୍ଠ ଜୀବନ ଦାନ ଦେଇଛନ୍ତି ମଣିଷକୁ, ଯିଏକି ସବୁଠୁ ସବୁ ଜୀବଙ୍କ ଭିତରେ ଶ୍ରେଷ୍ଠ ହେଉଛି ମଣିଷ। ଆଉ ତ ମଣିଷ ଜନ୍ମ ସେଇଥିପାଇଁ ମାନେ କହନ୍ତି କେତେ ପୁଣ୍ୟ କରିଥିଲେ ମଣିଷ ଜନ୍ମ ମିଳିଥାଏ। ତ ଯେଉଁ ମଣିଷ ଜନ୍ମ ଆମକୁ ଆମେ ପାଇଛେ, ତାକୁ ଭଲ କାମରେ ଭଲ ଇଏରେ ଉପଯୋଗ କଲେ ସବୁ ଭଲ ହେବ। ଆଉ ନ୍ୟାୟ ବାଟରେ ସବୁବେଳେ ଚାଲନ୍ତୁ, ଅନ୍ୟାୟ ବାଟରେ ଚାଲନ୍ତୁନି। କାହିଁକିନା ବର୍ତ୍ତମାନ ତ ଯାହା ଚାଲିଛି, ତ ଆମେ ଆପଣମାନେ ସମସ୍ତେ ଦେଖୁଥିବେ କି ଯେଉଁ ଆକ୍ସିଡେଣ୍ଟ ହେଲା, ଭଗବାନ କେତେ ବଡ଼ କ୍ଷତି କରିଦେଇଗଲେ ସମସ୍ତଙ୍କର, କେତେ ପରିବାର ଭାସିଗଲା, କେତେ କ'ଣ ହେଇଗଲା, ଏଇଟା ତ ସମସ୍ତେ ଆଖି ଆଗରେ ଦେଖୁଛନ୍ତି। ତ ସେଇଟା ଦେଖିକି ମାନେ ଯେଉଁମାନେ ଜାଣିପାରୁଛନ୍ତି ତ ମଣିଷ ଜୀବନ ପାଣି ଫୋଟକା, ସେମାନେ ଠିକ୍ ମାନେ ସେ ଠିକ୍ ବାଟରେ ହିଁ ଯାଉଥିବେ। ଯେଉଁମାନେ ନ ଜାଣିପାରୁଛନ୍ତି, ମାନେ ଅତି ଉତୁରିଲା ଭଳିଆ ହେଉଛନ୍ତି ଯେ ଆମେ ମଣିଷ ଜନ୍ମ ପାଇଛୁ ତ ଯାହା ପାଇବୁ, ସେଇଟା ହେଉଛି ଭୁଲ। ଭଗବାନ ଉପରେ ଅଛି, ଭଗବାନ ଦେଖୁଛି। ଯେଉଁଟା କଥାରେ ଅଛି, ଯେତେବେଳେ ପାପର କଳସୀ ଭରିଯିବ ତ ସେତେବେଳେ କଳସୀ ଫାଟିବ ହିଁ ନିଶ୍ଚିତ ଭାବରେ। ତାପରେ ଫାଟିଲା ପରେ କେତେ ଇଏ ହେବ, ଏଇଟା ତ ସମସ୍ତେ ଜାଣିଛନ୍ତି। ତ ଭଗବାନ ସବୁ ଗୋଟେ ପଟେ, ଭାଗ୍ୟ ଆଉ ଭଗବାନ ଗୋଟେ ପଟେ। ତ କିଏ ବିଶ୍ୱାସ କରେ, କିଏ ବିଶ୍ୱାସ କରେନି, କିନ୍ତୁ ଏଇଟା ନିଶ୍ଚିତ ନିରାଟ ସତ୍ୟ, ଭାଗ୍ୟ ଆଉ ଭଗବାନ। କାହିଁକିନା ମାଳିକାରେ ଯାହା ଲେଖା ହେଇଛି ତ ସେଇଟା ଗୋଟେ ଗୋଟେ ଘଟି ଯାଉଛି। ତ ଚାଲ, ଆଉ ଏମିତି ସମସ୍ତେ ତ ଏମିତି ଦିନେ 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 କରି ଆସିଛେ ଦିନେ ଆଉ ଯିବା ଦିନେ। କଥାରେ ଅଛି, ଦୁନିଆକୁ ଆସିଛେ, ନିଜ ନିଜ ଅଭିନୟ ସାରିକି ପୁଣି ଯିବାକୁ ଫେରିବାକୁ ପଡ଼ିବ, କଥାରେ ଅଛି। ତ ସେ ଢଗଟା ତ ମୋର ଟିକେ ମନେ ଅଛି, ଟିକେ ମନେ ନାହିଁ। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ, କାହିଁକିନା ସେଇଟା ହେଉଛି କ'ଣ, ଭବ ରଙ୍ଗଭୂମି ତଳେ, ସରି, ଟିକେ ଲାଷ୍ଟକୁ ମୋର ଭଲରେ ତ ଫାଷ୍ଟରୁ ମାନେ ମୁହଁରେ ଅଛି ତ ପାଟିରୁ ବାହାରୁନି। ଲାଷ୍ଟକୁ ଅଛି କ'ଣ କି ମାନେ ସର୍ବ ମାନେ ସମସ୍ତେ ଅଭିନୟ ସାରିକି ବାହୁଡ଼ିବେ ଭବ ରଙ୍ଗଭୂମି ତଳେ। ତ ସେଇଭଳିଆ କଥା, ଯାହାକି ମାନେ ଆମେ ଦୁନିଆକୁ ଆସିଛେ, ଜନ୍ମ ହେଇଛେ, ତ ଭଲ କାମ କରିକି, ପୁଣ୍ୟ କାମ କରିକି, ଭଲ ସବୁ ଭଲ କରିକି ନିଜ ଅଭିନୟ ସାରିକି ପୁଣି ବାହୁଡ଼ିବ କାଳ ବେଳେ, ମାନେ ଯେତେବେଳେ ଆମର ଆସିକି ପାଇବ ଉପରୁ ଡାକରା, ତ ସେତେବେଳେ ଫେରିବାକୁ ହିଁ ପଡ଼ିବ। ତ କେତେବେଳେ ମାନେ ହଠାତ୍ କାହାର ବୟସ ଅଛି ଯାଉଛି, କିଏ ବୟସ ଗଲା ପରେ ଯାଉଛି, ଏମିତି ତ ହେଉଛି। ତ ଚାଲ, ଏ ତ ଦୁନିଆର ନୀତି ନିୟମ, ମାନେ ଯାହାକି ଭଗବାନଙ୍କ ସୃଷ୍ଟି। ଯେତେବେଳେ ଆସିଛେ ଦିନେ, ଜନ୍ମ ହେଇଛେ, ଆଉ ସେମିତି ଯିବାକୁ ବି ପଡ଼ିବ। ତ ଚାଲ, ମୁଁ ଆଉ କ'ଣ କହିବି? ସହଜେ ଢଗଟା ତ ମୋର ମନ ଥିଲା, କିନ୍ତୁ ଭୁଲିଗଲି। ତ ଚାଲ, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚିତ କରିବେ। ତ ମୁଁ ଯେଉଁ ଲାଷ୍ଟକୁ ଏସବୁ ଯେଉଁ କଥା କହିଲି, ଯେଉଁମାନେ ସବୁ ବୁଝିପାରୁଥିବେ, ମାନେ ଯେଉଁମାନେ ସବୁ ବହୁତ ବୁଦ୍ଧିମାନ ଲୋକ ଥିବେ, ସମସ୍ତେ ଜାଣିପାରିବେ, ବୁଝିପାରିବେ। ମୁଁ ତ ଆଶା କରୁଛି ବହୁତ ମାନେ ଏଥିରେ କିଛି ହାର୍ଡ଼ କଥା ମୁଁ କହିନି, ଯେଉଁଟାକି ନର୍ମାଲି ଆମ ଜୀବନରେ ଘଟୁଛି ସେଇ କଥା ହିଁ ମୁଁ କହିଲି। ତ ମାନେ କିଛି ଗୋଟେ ଖରାପ କରିବାକୁ ଚେଷ୍ଟା କରନି, କାହିଁକିନା ଆଜିକାଲି ଯେଉଁ ଚାଲିଛି କଳି ଯୁଗ, ସେ କଳି ଯୁଗରେ କେବଳ ଯିଏ ନ୍ୟାୟରେ ଚାଲିବ, ଯିଏ ପୁଣ୍ୟ କରିବ, ସେଇମାନେ ହିଁ ଆଗକୁ ଯିବେ। ତ ଯେଉଁମାନେ ସବୁ ପାପୀ ଲୋକ ଥିବେ, ସେମାନେ ତ ସହଜେ ସଂହାର ହେଇଯିବେ। ସେଇଟା ତ ମାଳିକାରେ ହିଁ ଅଛି, ମୁଁ ତ କିଛି ନୁହଁ, ମାଳିକାରେ ଯାହା ସବୁ ଲେଖା ହେଇଛି ସମସ୍ତେ ସବୁଆଡ଼େ ହିଁ ହେଉଛି ସେଇଟା। ତ ଚାଲ, ଭଗବାନଙ୍କୁ ଆଶା କରୁଛି ସମସ୍ତଙ୍କର ସବୁଦିନ ଭଲରେ ଭଲରେ କଟୁ, ସମସ୍ତେ ଭଲରେ ଭଲରେ କେମିତି ସମସ୍ତଙ୍କ ପରିବାର ସହ ହସ ଖୁସିରେ ଦିନ କାଟନ୍ତୁ। ବାସ୍ ଚାଲ, ମୁଁ ତ ବେଶୀ କିଛି କହିବାକୁ ଚାହୁଁନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଯାହାକି ଯେଉଁ ଢଗଟା କଥା କହୁଥିଲି, ମୋର ତ ଅଳ୍ପ କିଛି ମନେ ଅଛି, ତ ମୁଁ ସେ ଢଗଟାକୁ ଆଉ ଥରେ କହିଦେଉଛି। ତ ଯାହାକି କଥାରେ ଅଛି, କେହି ରହି ନାହିଁ ରହିବେ ନାହିଁ ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ତ ବାସ୍ ଏତିକି। ମାନେ ଦୁନିଆକୁ ଆମେ ଆସିଛେ ଯେଉଁଥିପାଇଁ, ସେଇ କର୍ମ କରିବା। ଭଲ କିଏ ଭଲ କିଏ ଖରାପ କର୍ମ କରିବେ, ମାନେ ଯେଉଁଟା ଯାହାର ଯାହା ଭାଗ୍ୟ ଯାହା ଅଛି। ତ ସର୍ବ ସମସ୍ତଙ୍କ କର୍ମ କରିକି ତ ନିଶ୍ଚିନ୍ତ ଦିନେ ନା ଦିନେ ଫେରିବାକୁ ଆମକୁ ପଡ଼ିବ। ତ ଭଗବାନ ଯେତିକି ଦିନ ଆମକୁ ଏଇ ଦୁନିଆ ପାଇଁ ଆଣିଛନ୍ତି, ସେତିକି ଦିନ ଆମେ ରହିବା। ତାପରେ ଆମର ଯେମିତି ଭଗବାନଙ୍କର ଇଚ୍ଛା, ଭଗବାନ ଯାହା ଚାହିଁବେ ସେୟା ହିଁ କରିବେ। ବାସ୍ ଏତିକି। ଜୟ ଜଗନ୍ନାଥ।